ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ସେସନ୍କୁ। ଆଜି ଆମେ ପୋଷଣ ଯେଉଁ ଚାପ୍ଟର ଅଛି ଲାଇଫ୍ ସାଇନ୍ସର, ତା'ର MCQ discussion କରିବା ବା ପ୍ରାକ୍ଟିସ୍ କରିବା। ଓକେ, ଯେଉଁମାନେ ଚ୍ୟାନେଲରେ ନୂଆ, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ଅନ୍ ରଖ। ଗୋଟେ ଗୋଟେ ମୂଲ୍ୟବାନ ଲାଇକ୍ କରି ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, କାରଣ ଯେତେ ସେୟାର ହେବ ସେତେ ଇଚ୍ଛା ହେବ ଆମର କରିବା ପାଇଁ ଭିଡ଼ିଓ। ଓକେ, ୟା ପୂର୍ବରୁ ଆମର ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ଯେଉଁ ଚାପ୍ଟରଟି ଅଛି, ତା'ର MCQ ଆମେ ପ୍ରାକ୍ଟିସ୍ କରୁଛୁ। ସବୁ ଡେଲି ସନ୍ଧ୍ୟା 6ରେ ଗୋଟେ ଗୋଟେ ଭିଡ଼ିଓ ଆମର ପଡ଼ିବ ଆମ ଚ୍ୟାନେଲରେ। ଯଦି ଆପଣ ଆମର ଲାଇଭ୍ କ୍ଲାସ୍ କରିବା ପାଇଁ 50 ଜଣ ସବସ୍କ୍ରାଇବର ଦରକାର। ଆମର ପାଖାପାଖି 20 ସବସ୍କ୍ରାଇବର ପୂରଣ ହେଇଗଲେଣି। ଆପଣ ଯଦି 50 ସବସ୍କ୍ରାଇବର ପୂରଣ କରିଦେଉଛନ୍ତି, ତେବେ ଆମ ଚ୍ୟାନେଲ୍ ଲାଇଭ୍ କ୍ଲାସ୍ କରିପାରିବ। ଓକେ, ଆଉ ଲାଇଭ୍ କ୍ଲାସ୍ କଲେ ଆପଣଙ୍କର ଯେଉଁଟା ଆପଣଙ୍କୁ ନ ଆସିବ, ଆପଣ ପଚାରିପାରିବେ କମେଣ୍ଟ ମାଧ୍ୟମରେ। ଏବଂ ଏହାର ଚ୍ୟାନେଲର ସମ୍ପୂର୍ଣ୍ଣ ଶେଷରେ ଆମେ ଦେଇଦେବୁ ସମ୍ପୂର୍ଣ୍ଣ। ଆପଣ ଡେସ୍କ୍ରିପସନ୍ରେ ଯାଇ ଲିଙ୍କ୍ ନେଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାରଣ ଟେଲିଗ୍ରାମ ଚ୍ୟାନେଲରେ ଆମ ଲଙ୍ଗ କୋଶ୍ଚିନ୍ ଯେଉଁ ସିଲେକ୍ସନ୍ ଦିଆଯିବ, ତା'ର ଆନ୍ସର୍ ସିଟ୍ ସବୁ ସେଟାରେ ପ୍ରୋଭାଇଡ଼ କରାଯିବ ଟେଲିଗ୍ରାମ ଚ୍ୟାନେଲରେ। ତେଣୁକରି ଏ ଆମର ପାଖାପାଖି ଡିସେମ୍ବର ମାସ ଲାଷ୍ଟ ବେଳକୁ ପଳେଇ ଆସିବ MCQ, ଆମର ପଳେଇ ଆସିବ ସବୁ ଲଙ୍ଗ କୋଶ୍ଚିନ୍ର ସିଲେକ୍ସନ୍ ଏବଂ ମାରାଥନ୍ କ୍ଲାସ୍। ଡିସେମ୍ବର ଲାଷ୍ଟରୁ ଜାନୁଆରୀ ଆପଣଙ୍କର ପରୀକ୍ଷା ଶେଷ ସାରି ଡେଲି ସବୁ ଟୋଟାଲ୍ ଅଲ୍। ଏବେ ଆମର ପ୍ରତି ଚାପ୍ଟର ସବଜେକ୍ଟର ପ୍ରତି ଚାପ୍ଟର ୱାଇଜ୍ ହେଉଛି, ସେତେବେଳେ ପୁରା ଚାପ୍ଟର ୱାଇଜ୍, ପୁରା ସବଜେକ୍ଟ ୱାଇଜ୍, ପୁରା ମାରାଥନ୍ ସବୁ ଯେମିତି କୋଶ୍ଚିନ୍ ଆସେ, ସେଭଳିଆ ପୁରା ମାରାଥନ୍ କ୍ଲାସ୍ ଆମେ କରିବୁ। ଓକେ, ଏବେ ଯିବା ପ୍ରଥମ କୋଶ୍ଚିନ୍। କେଉଁ ରାସାୟନିକ ପ୍ରତିକ୍ରିୟାଟି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଦ୍ୱାରା ରସାୟଶ୍ଳେଷଣକୁ ସୂଚାଇଥାଏ? ନା କ'ଣ ଏଠି ଦେଇଛି C6H12, ଯେଉଁଟା ଗ୍ଲୁକୋଜ୍ ପ୍ଲସ୍ ଅକ୍ସିଜେନ୍ ବାହାରିବ କ'ଣ? ଛଅଟା କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ଛଅଟା ୱାଟର୍ ଆଉ 686 କେଲଭିନ୍, ସରି, କିଲୋ କ୍ୟାଲୋରି। ଓକେ, ଏ ରାଇଟ୍ ଆନ୍ସର୍ ଦେଖ ତୁମେ ପ୍ରଥମେ ରାସାୟନିକ ପ୍ରତିକ୍ରିୟାରେ ନାଇଟ୍ରେଟ୍ ପ୍ରସ୍ତୁତକାରୀ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଦ୍ୱାରା ରାସାୟନିକ ସଂଶ୍ଳେଷଣ। ନାଇଟ୍ରେଟ୍ ଏଠି କେଉଁଠି ବାହାରିଛି ପ୍ରଥମେ ଦେଖିଦିଅ ନା HNO3। ଏଇଟା ଦେଖ, HNO3 nitrate। Nitrate ବାହାରିଲା ପରେ ତା ନାଇଟ୍ରେଟ୍ ବାହାରିଛି ମାନେ ଆଉ ଏଥର ଦେଖ କେଉଁଠି ନାଇଟ୍ରେଟ୍ ବାହାରିନି। ତେଣୁ ରାଇଟ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଆଲୋକ ସଂଶ୍ଳେଷଣରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ ଛଅଟି କାର୍ବନ ଡାଇଅକ୍ସାଇଡ଼ ଓ 12ଟି ୱାଟର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟେ। ଏହା କେଉଁ ବୈଜ୍ଞାନିକଙ୍କ ଦ୍ୱାରା ଉପସ୍ଥାପିତ ଏବଂ ଏହା କେଉଁ ବୈଜ୍ଞାନିକ ଉପସ୍ଥାପିତ କରିଥିଲେ? କୋଶ୍ଚିନ୍ଟି ପୁରା ପରୀକ୍ଷା ହେଲେ ବସିଲା ବେଳେ କୋଶ୍ଚିନ୍ଟିକୁ ପୁରା ଆଟେଣ୍ଟିଭଲି ପଢ଼ିବ। ଓକେ, କାରଣ ଟିକିଏ ନାହିଁ ଅଛି, ସେଇଟା ଟିକେ ଏପଟ ସେପଟ ହେଇଯିବ। ଓକେ, ତେଣୁ ଏହା ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ରବର୍ଟ, ରାଇଟ୍ ଆନ୍ସର୍ ହେବ ରବର୍ଟ ହିଲ୍, ଅପସନ୍ ସି, 1899ରୁ 1991। ଓକେ, ଆଉ ଗୋଟେ କଥା, +2 ଆପଣ ଦଶମ ପରେ +2 ପଢ଼ିବେ ନିଶ୍ଚୟ ଭାବରେ। +2 ଯଦି ପଢ଼ନ୍ତି, ତେବେ +2ର କେତେବେଳେ ବାହାରିବ ସିଲେକ୍ସନ୍, କେତେବେଳେ ଆପଣ ଆପ୍ଲାଏ କରିବେ, ଅଲ୍ ଡିଟେଲ୍ସ ଆମ ଚ୍ୟାନେଲ୍ ଥ୍ରୁ ହିଁ ଆପଣ ପାଇପାରିବେ। ଓକେ, ଆମ ଚ୍ୟାନେଲରେ +2 କ୍ଲାସ୍ ମଧ୍ୟ ହେଉଛି। ତେଣୁକରି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗକୁ ଆପଣଙ୍କର ଅତି ଦରକାରୀ ଚ୍ୟାନେଲ୍। କାରଣ ଏ ପର୍ଯ୍ୟନ୍ତ +2ରେ କୌଣସି ଚ୍ୟାନେଲ୍ ଆପଣଙ୍କର ଦେଇନାହାନ୍ତି ସିଲେକ୍ସନ୍, କିନ୍ତୁ ଆମେ ଅକ୍ଟୋବର 20 ତାରିଖରୁ ଦେଇସାରିଲୁଣି ସିଲେକ୍ସନ୍। ଇଏ ହେଉଛି ଆମ ଚ୍ୟାନେଲର ମହତ୍ତ୍ୱ। ଓକେ, କେଉଁଟି ଖାଦ୍ୟ ପ୍ରକାର ଭେଦର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ଖାଦ୍ୟ ପ୍ରକାର ଭେଦର ଅନ୍ତର୍ଭୁକ୍ତ ଅଟେ? ଦେଖ, ନୁହଁ ମୁଁ କହିଦେଲି, ତୁମେ ସାଙ୍ଗେ ସାଙ୍ଗେ ଖୋଜିବ କେଉଁଠି ନୁହଁ, କିନ୍ତୁ ଉତ୍ତର ଅଛି ଅଟେ। କେଉଁ ଖାଦ୍ୟ ପ୍ରକାର ଭେଦର ଅନ୍ତର୍ଭୁକ୍ତ ଅଟେ ନା କ'ଣ? 3 ନମ୍ବର ତ ଏଇଟା ଦେଖିକି ଜାଣି ହେଉଛି, କାରଣ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର, ଜଳ। ଏଇଟା ଦେଖିକି ଜାଣି ହେଉଛି ରାଇଟ୍ ଆନ୍ସର୍ ବୋଲି। 4 ନମ୍ବର, କେଉଁଟି ପରଭୋଜୀ ପୋଷଣର ପ୍ରକାରଭେଦ ନୁହେଁ? କେଉଁଟି ପରଭୋଜୀ ପୋଷଣର ପ୍ରକାରଭେଦ ନୁହେଁ ନା କେଉଁଟା ନା ଏଇ ସ୍ୱଭୋଜୀ ପୋଷଣଟା ପରଭୋଜୀ ପୋଷଣ। ସେ ତ ନିଜେ ଖାଦ୍ୟ ନିଜେ ତିଆରି କଲା, ସେ କେତେବେଳେ ପରଭୋଜୀ ହେଲା? ଓକେ, ତା ପରବର୍ତ୍ତୀ କୋଶ୍ଚିନ୍, ଖାଦ୍ୟାଭ୍ୟାସର ଆଧାର କରି, ଖାଦ୍ୟାଭ୍ୟାସକୁ ଆଧାର କରି କେଉଁଟି ପ୍ରାଣୀର ସଠିକ୍ ପ୍ରକାର ଭେଦ ଅଟେ? ସଠିକ୍ ପ୍ରକାର ଭେଦ ଅଟେ ନା କେଉଁଟା? ନା କେଉଁଟା, ଜଲ୍ଦି ଜଲ୍ଦି କୁହ। ନା ରାଇଟ୍ ଆନ୍ସର୍ ହେଉଛି ଶାକାହାରୀ, ମାଂସାହାରୀ, ସର୍ବହାରୀ। 6 ନମ୍ବର, କେଉଁଟି ସହଜୀବାୟୀ ପୋଷଣର ଉଦାହରଣ? କେଉଁଟି ସହଜୀବାଇର ଉଦାହରଣ? ନା ରାଇଟ୍ ଆନ୍ସର୍ ହେବ ଏଇଠି, ମଣିଷ ମୁଣ୍ଡରେ ବଢ଼ୁଥିବା ଉଙ୍କୁଣି ହେଉଛି ଗୋଟେ ସହଜୀବୀ। ମଣିଷ ଉଙ୍କୁଣି ହେଉଛି ଗୋଟେ ସହବୀଜୀୟ ପୋଷଣର ଏକ ଉଦାହରଣ ନୁହେଁ ଏଇଟା। ଓକେ, 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା ଆଲୋକ ସଂଶ୍ଳେଷଣରେ ଆଲୋକ ପ୍ରତିକ୍ରିୟା ପାଇଁ କେଉଁ ଉପାଦାନଟି ଆବଶ୍ୟକ? କ୍ଲୋରୋଫିଲ୍ ଦରକାର, ଜଳ ଦରକାର, ଆଲୋକ ଦରକାର, ନା ଆଉ କ'ଣ ଦରକାର? ଏତିକି ଦରକାର। କାର୍ବନ ଡାଇଅକ୍ସାଇଡ଼ ଦରକାର, ହଁ, ନିଶ୍ଚିତ ଭାବରେ। ଆଉ ଆଲୋକ ସଂଶ୍ଳେଷଣ ପାଇଁ କାର୍ବନ ଡାଇଅକ୍ସାଇଡ଼ ବି ନିହାତି ଦରକାର, କାରଣ ସେ ନେଇ କାର୍ବନ ଡାଇଅକ୍ସାଇଡ଼ ନେଇ O2 ଛାଡ଼ିବ। କିନ୍ତୁ ଅଧିକ ଯଦି ଆମେ ଦେଖିବା, ଅଧିକ ଇମ୍ପୋର୍ଟାଣ୍ଟ ଲାଗୁଛି ଅପସନ୍ ଡି, କାରଣ ଜଳ ବି ତ ନିହାତି ଦରକାର। ସେ ତଳୁ ଆମର ଜଳ ଆଣୁନି କି, ଏଇଟା ଇମ୍ପୋର୍ଟାଣ୍ଟ ମୋଷ୍ଟ। ଆଲୋକ ତ ନିଶ୍ଚିତ ଦରକାର, କ୍ଲୋରୋଫିଲ୍ ନଥିଲେ ସେ କରିବ କେଉଁଠି ଆଲୋକ ସଂଶ୍ଳେଷଣ? ହୁଏ। ଅପସନ୍ ଡିଟା ରାଇଟ୍ ଆନ୍ସର୍। କେଉଁଟି ଆଲୋକ ଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ସୋପାନ ନୁହେଁ? ନା କେଉଁଟା? ନା ରାଇଟ୍ ଆନ୍ସର୍ ହେବ ଗ୍ଲୁକୋଜ ଅଣୁର ବିଘଟନକୁ ପାଇରୁଭିକ୍ ଅମ୍ଳର ସୃଷ୍ଟି କରିବା। ଏଇଟା ଆମର କ'ଣ ନା ଗ୍ଲାଇକୋଲିସିସ୍ ଗୋଟେ ଅଛି ଆମର, ଏଇଟା ହେଉଛି ସେଥିରେ ଭୁଲ ହେଉଛି। ତେଣୁକରି ସିଏ ଏଇଟା ଗ୍ଲାଇକୋଲିସିସ୍, ସିଏ ପାଇରୁଭିକ୍ ଅମ୍ଳ କ'ଣ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ତିଆରି ହୁଏ କି ନା? 9 ନମ୍ବର କ୍ୱେଶ୍ଚିନ୍ ଯିବା। ଅବସ୍ଥା ଅନୁଯାୟୀ କେଉଁଟି ପାକନଳୀର ସଠିକ୍ କ୍ରମ? ନା ଫାଷ୍ଟ ଆମର ପାଟି କେଉଁଠି ଅଛି? ନା ଏଠି ଅଛି ପାଟି, ଏଠି ଅଛି ପାଟି, ତାପରେ ମୁଖ ଗହ୍ୱର। ତେଣୁକରି ଆମର ରାଇଟ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ସିଟା ହେବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ଆସିବା 10 ନମ୍ବର କ୍ୱେଶ୍ଚିନ୍କୁ। ମୁଖ ଗହ୍ୱରର ଉପର ମାଢ଼ିରେ ସଂଖ୍ୟା ଅନୁଯାୟୀ କେତୋଟି ସଠିକ୍ ଦାନ୍ତ ସଜ୍ଜା ଅଟେ? ନା ମୁଖ ଗହ୍ୱର ଉପର ମାଢ଼ି କଥା ସେ କହିଛି, ଦୁଇଟା ଯାକ ଦେଖିବ ଉପର ମାଢ଼ି। ଓକେ, ନା ଏଇଟା ପ୍ରଥମେ ତ ଦେଖିଦେବ କର୍ତ୍ତନ ଦାନ୍ତ, ଓକେ, ଛେଦକ, ଚର୍ବଣ, ପେଷଣ। କେତୋଟି କେତୋଟି ଅଛି? ନା କର୍ତ୍ତନ ଚାରୋଟି ଅଛି, ଛେଦକ ଦୁଇଟି ଅଛି, ଚର୍ବଣ ଚାରୋଟି ଅଛି, ପେଷଣ ଛଅଟି ଅଛି। ତେଣୁକରି ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ଖାଦ୍ୟର କେଉଁ ପରିବର୍ତ୍ତନଟି ପାକସ୍ଥଳୀରେ ହୋଇଥାଏ? ନା ପୁଷ୍ଟିସାର, ପେପସିନ୍, ପ୍ରୋଟିଓଜ୍ ଓ ପ୍ଲସ୍ ପେପ୍ଟୋନ୍, ଏଇଟା ହେଇଥାଏ। ଏ ଅପସନ୍ ଏଟା ହେଇଥାଏ। ତାପରେ କ'ଣ ନା ତାପରେ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। 12 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ କାହିଁକି? ଏହି ଉକ୍ତିରେ କାରଣ ସମ୍ପର୍କିତ କେଉଁ ବାକ୍ୟଟି ଠିକ୍ ନୁହେଁ? ଏଠି ଦେଇଛି କେଉଁଟା ଠିକ୍ ନୁହେଁ, ସେଇଟା ଆମକୁ ଚିହ୍ନିବାକୁ ପଡ଼ିବ। ପ୍ରୋଟିଏଜ୍ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୁଏ, ହଁ, ଏଇଟା ଠିକ୍। ଆମ ପାକସ୍ଥଳୀ ଗୋଟିଏ ମ୍ୟୁକସ୍ ଗ୍ରନ୍ଥି ଅଛି, ଏଟା ଟିକେ ଏଇଟା ଭୁଲ ଏଟା ବୋଧେ ଏଥିରେ ନୁହେଁ, ଏଇଟା ଭୁଲ ଅଛି ବୋଧେ। ଦେଖିବା ଆଉ କେଉଁ କ'ଣ କ'ଣ ଦେଇଛି ନା ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ନିବିଡ଼ ବନ୍ଧନ ରହିଥାଏ, ହଁ, ଠିକ୍ ଏଇଟା। ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃ ସ୍ଥାପିତ ହୋଇଥାଏ। ତେଣୁକରି ଅପସନ୍ ବିଟା ହେବ ରାଇଟ୍ ଆନ୍ସର୍। ଓକେ, ପାକସ୍ଥଳୀର ଗଠନ ଓ ଅବସ୍ଥା ଅନୁଯାୟୀ କେଉଁ ଉକ୍ତିଟି ଠିକ୍ ନୁହଁ? ଆମ୍ଭର 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି, ହଁ, ଏଟା ଠିକ୍। କେଉଁଟା ଠିକ୍ ନୁହେଁ, କେଉଁଟା ଭୁଲ ଏଠି ଦେଇଛି। ଓକେ, ଗ୍ରସନୀ ପଛରେ ମୁଖ ଗହ୍ୱର ରହିଥାଏ, ଏଟା ସମ୍ପୂର୍ଣ୍ଣ ଆଗେ ମୁଖ ଗହ୍ୱର ରହିବ ନା ତାପରେ ଗ୍ରନ୍ଥନୀ ଗ୍ରସନୀ ରହିବ। ତେଣୁକରି ଏଇଟା ଆମର କେଉଁଟା ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍। 14 ନମ୍ବର, ଆଲୋକ ଶ୍ଳେଷଣ ପାଇଁ ଆଲୋକ ଶ୍ଳେଷଣ ପାଇଁ ଆଲୋକ ଆବଶ୍ୟକ। ଏହି ପରୀକ୍ଷଣ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ନୁହେଁ? ନା କେଉଁ ଉକ୍ତିଟି ଠିକ୍ ନୁହଁ? ଦେଖ, ପତ୍ରର କିଛି ଅଂଶରେ କଳା କାଗଜ ଦ୍ୱାରା ଆବୃତ କରାଯାଉ, ନା ଗଛଟିକୁ ସୂର୍ଯ୍ୟ ଆଲୋକରେ 2ରୁ 3 ଦିନ ପର୍ଯ୍ୟନ୍ତ ରଖାଯାଉ। ହଁ, ଏଇଟା ହେବ ରାଇଟ୍ ଆନ୍ସର୍। କାରଣ ପରୀକ୍ଷଣ ପାଇଁ ଆମେ କେଉଁ ଉକ୍ତିଟି ଠିକ୍ ନୁହେଁ? ଯଦି 2-3 ଦିନ ପାଇଁ ରଖିବା, ତେବେ ଏଇଟା 2-3 ଦିନ ପରେ ସେ ଗଛ ତ ମରିଯାଇଛି ଆଲୋକ। ଓକେ, ତେବେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ଯଦି ଆପଣ ବୁଝିପାରୁନାହାନ୍ତି, ତେବେ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଲାଇଭ୍ କ୍ଲାସ୍ ହେଲେ ଆମେ ପୁଣି ଆଉ ଥରେ ମାରାଥନ୍ କ୍ଲାସ୍ କଲାବେଳେ ଏଇ କୋଶ୍ଚିନ୍ ତ ରିପିଟ୍ ହେବ ନା, ସେଇ ଟାଇମ୍ରେ ଆପଣ ପଚାରି ଦେଇପାରିବେ ଯଦି ବୁଝିପାରୁନାହାନ୍ତି। ମୁଁ ଜାଣିଛି ଆପଣ ବୁଝିପାରୁଛନ୍ତି। ତେବେ 15 ନମ୍ବର କୋଶ୍ଚିନ୍ ଯିବା। ଆଲୋକ ସଂଶ୍ଳେଷଣ ପାଇଁ ପତ୍ର ହରିତ ଆବଶ୍ୟକ। ଏହି ପରୀକ୍ଷଣ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ଅଟେ? ନା ଗୋଟିଏ ପତ୍ରର ସୁସ୍ଥ ସବୁଜ ପତ୍ର ବଛାଯାଉ, ଏଇଟା ଓକେ। କାରଣ ଗୋଟିଏ ଗଛର ସୁସ୍ଥ ସବୁଜ ପତ୍ର ବଛା ନଗଲେ ଆଲୋକ ସଂଶ୍ଳେଷଣ ପରୀକ୍ଷଣଟି ସମ୍ଭବ ହେବ କି? ହେବ ନାହିଁ। ଯିବା 16 ନମ୍ବର କୋଶ୍ଚିନ୍। ନା 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଆଲୋକ ସଂଶ୍ଳେଷଣ ର ଆଲୋକ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ? ନା ଅଙ୍ଗାରକାମ୍ଳ ଆବଶ୍ୟକ। ଓକେ, 17 ନମ୍ବର, ଆଲୋକ ପ୍ରକ୍ରିୟା ସମ୍ପାଦନ ପାଇଁ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶଟି ଦାୟୀ? ନା ଥାଇଲାକଏଡ଼ ଝିଲ୍ଲି ଦାୟୀ। ତାପରେ 18 ନମ୍ବର କୋଶ୍ଚିନ୍ ଯିବା। ଅନ୍ଧାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ କେତୋଟି କାର୍ବନ ଡାଇଅକ୍ସାଇଡ଼ର ଆବଶ୍ୟକ ପଡ଼ିଥାଏ? ନା ଏଇଟା ପୁରା ଆରାମସେ ବୁଝି ହେଇଯିବ, ନା 6ଟି। 18 ନମ୍ବର ରାଇଟ୍ ଆନ୍ସର୍ ହେବ ସି। ଓକେ, ଥାଇଲାକଏଡ଼ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରୋନ୍ ପରିଶେଷରେ କେଉଁଠି ପହଞ୍ଚିଥାଏ? ନା ପରିଶେଷରେ NADP ପ୍ଲସ୍ରେ ପହଞ୍ଚିଥାଏ। ଓକେ, ଆଲୋକ ଶ୍ଳେଷଣକୁ ଆଲୋକ ପ୍ରକ୍ରିୟା ଓ ଅନ୍ଧାର ପ୍ରକ୍ରିୟା ଭାବରେ କିଏ ପ୍ରଥମେ ବିଭକ୍ତ କରିଥିଲେ? ନା ପ୍ରଥମେ ବ୍ଲାକମ୍ୟାନ୍ ବିଭକ୍ତ କରିଥିଲେ। ମରୁ ଉଦ୍ଭିଦମାନେ କେଉଁ ସମୟରେ ବାୟୁମଣ୍ଡଳକୁ କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରନ୍ତି? ନା କେତେବେଳେ? ନା ରାତିରେ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରନ୍ତି। ଯିବା, ଗ୍ଲୁକୋଜର ସଂକେତ କ'ଣ? ନା C6H12O6, ବି ହେବ ରାଇଟ୍ ଆନ୍ସର୍। ଆଲୋକ ସଂଶ୍ଳେଷଣ କେଉଁଠି ଘଟେ ନାହିଁ? ନା କେଉଁଠି ଘଟେ ନାହିଁ? ଆଲୋକ ଶକ୍ତିର ରାସାୟନିକ ଶକ୍ତିକୁ ରୂପାନ୍ତରଣରେ ଘଟେ ନାହିଁ, ନା କାର୍ବନ ଡାଇଅକ୍ସାଇଡ଼ର ଶ୍ୱେତସାରକୁ ବିଜାରଣ, ଅଙ୍ଗାରକର କାର୍ବନ ଡାଇଅକ୍ସାଇଡ଼କୁ ଜାରଣ, କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶକ୍ତି ଶୋଷଣ। ନା କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ସି, ଅଙ୍ଗାରକର CO2କୁ ଜାରଣ। ଆଲୋକ ସଂଶ୍ଳେଷଣରେ ଘଟେ ନାହିଁ ଏଇଟା। ଓକେ, 24 ନମ୍ବର, 0.5 ଗ୍ରାମ ଶ୍ୱେତସାରରୁ କେତେ ପରିମାଣର ଶକ୍ତି ମିଳିଥାଏ? ନା କେତେ ପରିମାଣର ଶକ୍ତି ମିଳିଥାଏ? 8 kilo joule. Okay, 25 number question, ତାପ ଅପରିବାହୀ ହୋଇଥିବାରୁ କିଏ ଶରୀରର ଉଷୁମକୁ ରଖିବାରେ ସାହାଯ୍ୟ କରେ? ବୃକ୍କ, ହୃତ୍ପିଣ୍ଡ, ଫୁସଫୁସ, ଚର୍ବି। ନା ଚର୍ବି ହେବ ରାଇଟ୍ ଆନ୍ସର୍। ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଇତ୍ୟାଦିକୁ କେଉଁଠି ମାରିଦିଏ? ନା କେଉଁଠି ମାରିଦିଏ? HCl, hydrochloric acid ମାରିଦିଏ। ନା କିଏ ମାରିଦିଏ ହାଇଡ୍ରୋକ୍ଲୋରିକ୍ ଏସିଡ଼୍? ଏଇଟା ବହୁତ ସହଜ କୋଶ୍ଚିନ୍ଟା। ଓକେ, ଶ୍ୱେତସାର ଜାତୀୟ ଖାଦ୍ୟ କେଉଁ ଏନଜାଇମ୍ ଉପସ୍ଥିତିରେ ଗ୍ଲୁକୋଜରେ ପରିଣତ ହୁଏ? ନା ଏମାଇଲେଜ୍ର ଉପସ୍ଥିତିରେ। ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁ ଏନଜାଇମ୍ର ଉପସ୍ଥିତିରେ ଏମିନୋ ଅମ୍ଳରେ ପରିଣତ ହୁଏ? ନା ପୁଷ୍ଟିସାରର ଖାଦ୍ୟ କେଉଁ ଏନଜାଇମ୍ ଉପସ୍ଥିତିରେ, କେଉଁ ଏନଜାଇମ୍ ଉପସ୍ଥିତିରେ? ନା ପ୍ରୋଟିଏଜ୍। ପ୍ରୋଟିଏଜ୍ରୁ ଆସୁନି କି ପ୍ରୋଟିନ୍? ପ୍ରୋଟିନ୍ର ଅର୍ଥ କ'ଣ? ନା ପୁଷ୍ଟିସାର। ତ ଏଇଟା ମନେ ରଖିବା ବହୁତ ସହଜ। 29 ନମ୍ବର କୋଶ୍ଚିନ୍କୁ ଯିବା। ସ୍ନେହସାର ଜାତୀୟ ଖାଦ୍ୟ କେଉଁ ଏନଜାଇମ୍ର ଉପସ୍ଥିତିରେ ଗ୍ଲିସେରଲରେ ପରିଣତ ହୁଏ? ନା ଏମାଇଲେଜ୍, ପ୍ରୋଟିଏଜ୍, ଲାଇପେଜ୍, ଟାୟାଲିନ୍। ନା କେଉଁଥିରେ? ଲାଇପେଜ୍। ଲାଇପେଜ୍ ଉପସ୍ଥିତିରେ ଏନଜାଇମ୍ଟା ସ୍ନେହସାରରୁ ଗ୍ଲିସେରିୟସ୍ ହେଇଯାଏ। ଓକେ, ତାପରେ ଯିବା, କେଉଁଥିରେ ଲିପିଡ଼ ରହିଛି? ଶାଗ, ଫଳ, ଅଣ୍ଡାର ଧଳା ଅଂଶ, ତେଲ। ତେଲରେ ଲିପିଡ଼ ରହିଛି। ସ୍ନେହସାର ଆମର ନିଶ୍ଚୟ ଭାବରେ ତେଲରେ ରହିଥାଏ ନା। ତେଲ ଜାତୀୟ ଖାଦ୍ୟକୁ ଆମେ ସ୍ନେହସାର କହନ୍ତିନି କି? କିଏ ମୃତୋପଜୀବୀୟ ପୋଷଣ କରିଥାଏ? ମଲାଙ୍ଗ, ଜୋକ, ଇଷ୍ଟ, କୃମି। ନା କେଉଁଟା? ଇଷ୍ଟ। ଇଷ୍ଟ ମଲା ଜାତୀୟ ଖାଦ୍ୟ ଉପରେ ଇଷ୍ଟ ବସେ। ମୃତୋପଜୀବୀୟ ପୋଷଣ ତାକୁ କୁହାଯାଏ। 32 ନମ୍ବର, ପାକସ୍ଥଳୀର କେଉଁ ଏନଜାଇମ୍ରେ ପ୍ରଥମେ ଖାଦ୍ୟ ସହିତ ମିଶିଥାଏ? ପାକସ୍ଥଳୀରେ କେଉଁ ଏନଜାଇମ୍ ପ୍ରଥମେ ଖାଦ୍ୟ ସହିତ ମିଶିଥାଏ? ଆମାଇଲେଜ୍, ଟ୍ରିପସିନ୍, ଇରେପସିନ୍, ପେପସିନ୍। ନା ଆମାଇଲେଜ୍ ପ୍ରଥମେ ମିଶିଥାଏ। କେଉଁଟି ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଗଠିତ? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କେଉଁଟା? ଏମିନୋ ମାନେ ଏମିନୋ ଏସିଡ଼ରୁ ପ୍ରୋଟିନ୍, ପ୍ରୋଟିନ୍ ହେଲେ ପୁଷ୍ଟିସାର। ରାଇଟ୍ ଆନ୍ସର୍ ହେବ 33 ନମ୍ବର, 33 ନମ୍ବର ବି। 34 ନମ୍ବର କ'ଣ ନା କେଉଁ ଉଦ୍ଭିଦଟି ପରଭୋଜୀ ନୁହଁ? କେଉଁ ଉଦ୍ଭିଦଟି ପରଭୋଜୀ ନୁହଁ? ନା ଆମ୍ବ, ରାଫ୍ଲେସିଆ, ନିର୍ମୂଳି, ମଲାଙ୍ଗ। ଆମ୍ବ ହବ, ଆମ୍ବ ଯେଉଁଟାକି ଆମର ପରଭୋଜୀ ନୁହଁ। ରାଇଟ୍ ଆନ୍ସର୍ ହେବ ଆମ୍ବ। ତାପରେ ଯିବା 35 ନମ୍ବର କୋଶ୍ଚିନ୍, ଗ୍ରାସନଳୀର ଲମ୍ବ କେତେ? ଗ୍ରାସନଳୀର ଲମ୍ବ ଏଇଟା ଯିଏ ଦେଖିକି କିମ୍ବା ନ ଦେଖିକି କହିପାରିବ, 22ରୁ 25 ସେଣ୍ଟିମିଟର। ଏଠି ଅପସନ୍ରେ ଦେଖିଦେବା, 22ରୁ 25 ନମ୍ବର କେଉଁଠି ଅଛି? ନା ଅପସନ୍ ସି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଏଠି ଅପସନ୍ ପଢ଼ିବାର ହିଁ ଆବଶ୍ୟକ ନାହିଁ। ବଳକା ଗ୍ଲୁକୋଜ ଗ୍ଲାଇକୋଜେନ୍ ରୂପେ କେଉଁଠାରେ ଗଚ୍ଛିତ ହୋଇ ରହିଥାଏ? ନା ଯକୃତରେ ଗଚ୍ଛିତ ହୋଇ ରହିଥାଏ। କେବଳ ଦେଖିଦେବ, ଯଦି ପାଠ ଭଲସେ ପଢ଼ିଥିବ ନା, ତେବେ କୋଶ୍ଚିନ୍ ଦେଖୁ ଦେଖୁ ଅପସନ୍ଟା ଆଖି ଆଗକୁ ପଳେଇ ଆସିବ। କେଉଁଠି ଆଉ ନା ଭିଲି, ନା ଏବେ ଭିଲି ନୁହେଁ ନା କ'ଣ ନା ଏବେ ପଢ଼ିଥିଲି ମନେ ପଡ଼ୁନି। ରକ୍ତ ନା ତ ଗ୍ଲୁକୋଜଟା ରକ୍ତରେ ମିଶିକି ଆସିକି, ହଁ ନା ଏଟା ହିମୋଗ୍ଲୋବିନ୍ ଆସେ ଅକ୍ସିଜେନ୍ ଧରିକି, ଏଟା ତ ନୁହଁ। ତେଣୁ ଗ୍ଲାଇକୋଜେନ୍ଟା ଚର୍ମରେ କେବେ ଗ୍ଲାଇକୋଜେନ୍ଟା କେମିତି ରହିବ? ତାହେଲେ ଯକୃତ ହେଇଥିବ। ଏଇଟା ହେଉଛି କାରଣ ଯିଏ ନା ପାଠ ନ ପଢ଼ିଥିବ ସେ ଏଭଳି ଭାବରେ ବି ଠାସୁକୁ ମାରିକି କରିପାରିବ। 37 ନମ୍ବର, ସ୍ୱଭୋଜୀ ପୋଷଣ କ'ଣ ଆବଶ୍ୟକ କରେ? CO2 ଓ ଜଳ ଆବଶ୍ୟକ କରେ, କ୍ଲୋରୋଫିଲ୍ ଆବଶ୍ୟକ କରେ, ସୂର୍ଯ୍ୟାଲୋକ ଆବଶ୍ୟକ କରେ, ସମସ୍ତ। ଏଠି ସମସ୍ତ ଅପସନ୍ ଅଛି, ତେଣୁକରି ସମସ୍ତଟା ହେବ ରାଇଟ୍ ଆନ୍ସର୍। 38 ନମ୍ବର, ସାଇଟୋପ୍ଲାଜମରେ କେତେ ଭାଗ ଜଳ ରହିଛି? ବୋଧେ ସାଇଟୋପ୍ଲାଜମରେ କେତେ ଭାଗ ଦେଖିବାକୁ ପଡ଼ିବ। ସାଇଟୋପ୍ଲାଜମରେ କେତେ ଭାଗ ଜଳ? ୟେସ୍, କେତେ ଭାଗ ଜଳ ରହିଛି? କେତେ ଭାଗ ଜଳ ରହିଛି ନା 70ରୁ 90। ଆମ ଦେହରେ ବି 70ରୁ 90% ନେଇକି ଜଳ। ଓକେ, ଅଗ୍ନାଶୟ କାହା ମଧ୍ୟକୁ ଏହାର ରସ କ୍ଷରଣ କରିଥାଏ? ଅଗ୍ନାଶୟ କାହା ମଧ୍ୟକୁ ଏହାର ରସ କ୍ଷରଣ କରିଦିଏ? ବୃହଦନ୍ତ, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ। ନା କାହା ଭିତରକୁ? ଗ୍ରହଣୀ ଭିତରକୁ। ବୟପ୍ରାପ୍ତ ବ୍ୟକ୍ତିର ପାଚନ ନଳୀର ଲମ୍ବ କେତେ ମିଟର? 6ରୁ 9 ମିଟର, 7ରୁ 10 ମିଟର, 5ରୁ 9 ମିଟର, 4ରୁ 10 ମିଟର। କେଉଁଟା ହେବ ରାଇଟ୍ ଆନ୍ସର୍? ନା 6ରୁ 9 ମିଟର ହୋଇଥାଏ। ଏଠି ଦେଖ, ସେ ପଚାରିଛି ବୟପ୍ରାପ୍ତ, କାରଣ ଯେଉଁମାନେ ମରିଯାଇଛନ୍ତି ବୁଢ଼ା କାଳରେ ତାଙ୍କର ମପାଯାଇଛି, କୌଣସି ପିଲାର ଏପର୍ଯ୍ୟନ୍ତ ମପାଯାଇନି ବୋଲି ସେ ଲେଖିନି ଏଠି। ଓକେ, ଆପ୍ରୋକ୍ସିମେଟଲି ଗୋଟେ ସେ ଲେଖିଛନ୍ତି। ଓକେ, 41 ନମ୍ବର, ଗ୍ରହଣୀର ଶେଷ ଅଂଶର ନାମ କ'ଣ? ଗ୍ରହଣୀର ଶେଷ ଅଂଶର ନାମ କ'ଣ? ନା ଗ୍ରହଣୀର ଶେଷ ଅଂଶର ନାମ ହେଉଛି ଇଲିୟମ୍। କ'ଣ ନା ଇଲିୟମ୍। ତାପରେ ଯିବା 42 ନମ୍ବର କୋଶ୍ଚିନ୍, ଆମ ଶରୀରରେ ଲାଳ ଗ୍ରନ୍ଥିର ବାହିକା କାହା ମଧ୍ୟକୁ ଖୋଲିଛି? ମୁଖଗହ୍ୱର, ଗ୍ରସନୀ, ନିଗଳ, କ୍ଷୁଦ୍ରାନ୍ତ। ନା କେଉଁଠୁ ଖୋଲିଛି? ନା ମୁଖ ଗହ୍ୱରରୁ ଖୋଲିଛି। ତେବେ 43 ନମ୍ବର, ପରିମାପକ ତନ୍ତ୍ରୀରେ ପେପସିନ୍ ଓ ଟ୍ରିପ୍ସିନ୍ ଯଥାକ୍ରମେ କେଉଁ କେଉଁ ଗ୍ରନ୍ଥି ଦ୍ୱାରା କ୍ଷରିତ ହୁଏ? ଅଗ୍ନାଶୟ, ଯକୃତ, ପାକସ୍ଥଳୀ, ଲାଳ ଗ୍ରନ୍ଥି, ଅଗ୍ନାଶୟ, ପିତ୍ତକୋଷ, ପାକସ୍ଥଳୀ, ଅଗ୍ନାଶୟ। ନା କେଉଁଟା? ନା ଶେଷଟା ହେବ ରାଇଟ୍ ଆନ୍ସର୍, ପାକସ୍ଥଳୀ ଓ ଅଗ୍ନାଶୟ, ଅପସନ୍ ଡି। କେଉଁ ଜୀବଠାରେ ପରଜୀବୀୟ ପୋଷଣ ଦେଖାଯାଏ? ପେନିସିଲିୟମ୍, ପ୍ଲାଜମୋଡ଼ିୟମ୍, ପାରାମେସିୟମ୍, ଫିମ୍ପି। ନା କେଉଁଠି ଦେଖାଯାଏ? ପ୍ଲାଜମୋଡ଼ିୟମ୍। ପ୍ଲାଜମୋଡ଼ିୟମରେ ପରଜୀବୀୟ ପୋଷଣ ଦେଖାଯାଏ। 45 ନମ୍ବର, ATP ଓ ଆଉ କେଉଁଟି ମିଶି ଆଲୋକ ସଂଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି? ADP, NADP, NADPH, NADP+ ନା NADPH। ଶେଷରେ ଆପଣ ଗଲାବେଳେ ଯଦି ଚ୍ୟାନେଲ୍ ସେସନ୍ଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, କାରଣ 50 ସବସ୍କ୍ରାଇବର ଯଦି ହେବେ, ତେବେ ଆମେ ଲାଇଭ୍ କ୍ଲାସେସ୍ ସବୁ କରିପାରିବା, ଡାଉଟ୍ କ୍ଲିୟର୍ ମଧ୍ୟ କରିପାରିବା। ଏବଂ ଆପଣଙ୍କର ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଦିଆଯାଇଛି। କାହା ଲିଙ୍କ୍ ନା ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍। ନହେଲେ ଆପଣ 9178500590 ନମ୍ବରରେ ହାଇ ବୋଲି ମେସେଜ୍ କରନ୍ତୁ, ଆପଣଙ୍କ ପାଖକୁ ଯାଇକି ପହଞ୍ଚି ପାରିବ ଚ୍ୟାନେଲ୍ର ଲିଙ୍କ୍। ଆପଣ ଡାଇରେକ୍ଟ ସେଠୁ ମଧ୍ୟ ପହଞ୍ଚି ପାରିବେ। ନହେଲେ ଟେଲିଗ୍ରାମ ଆମର ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଦେଖିପାରିବେ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଆମ ଚ୍ୟାନେଲର ସବସ୍କ୍ରାଇବର 50 ସବସ୍କ୍ରାଇବର ବଢ଼ାନ୍ତୁ, କାରଣ ଆମେ ଲାଇଭ୍ କ୍ଲାସ୍ କରିବା। +2 ପିଲାଙ୍କ ମଧ୍ୟ କ୍ଲାସ୍ ହେଉଛି, +3 ପିଲା ମ୍ୟାଥ୍ ଅନର୍ସର କ୍ଲାସ୍ ହେବାକୁ ଯାଉଛି ଫାଷ୍ଟ ଗୋଟେ ନୂଆ ଚ୍ୟାନେଲ୍ ନା, ସେଥିପାଇଁ। ଓକେ, ସିଲେକ୍ସନ୍ ଭିଡ଼ିଓ ସବୁ ମଧ୍ୟ ଆମ ଚ୍ୟାନେଲ୍ ହିଁ ଆସିବ। ଆପଣ କେଉଁ ଚ୍ୟାନେଲ୍ରୁ ଅପେକ୍ଷା କରିବେନି। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ ରଖିଦିଅନ୍ତୁ, କାରଣ ଆମର ଅଲ୍ ନା ନବମ କ୍ଲାସ୍ ଯଦି ଆପଣ କୌଣସି ସାନ ଭାଇ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ କ୍ଲାସ୍ ପ୍ରୋଭାଇଡ଼ କରିଦିଅନ୍ତୁ। ୟା ପର ବର୍ଷ ସେମାନେ ଦଶମ ହେବେ ତ, ସେଥିପାଇଁ ତାଙ୍କର କ୍ଲାସ୍ ମଧ୍ୟ ଆମ ଚ୍ୟାନେଲରେ ହିଁ ନିଆଯିବ। ଓକେ, ଗଲାବେଳେ ଲାଇକ୍ ଆପଣ ସିଟିପି ଏକ୍ଜାମ୍ ଯଦି ଆପଣଙ୍କ +2 ପରେ କୌଣସି ଭାଇ ଭଉଣୀ ଦେବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ତାଙ୍କୁ ଯୋଗାଯୋଗ କରିଦିଅନ୍ତୁ। ଆମ ଚ୍ୟାନେଲରେ ମଧ୍ୟ ସେସବୁର ଜିନିଷ ପ୍ରୋଭାଇଡ଼ ହୋଇପାରିବ। ଓକେ, ଗଲାବେଳେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପୂର୍ବ ଭିଡ଼ିଓରେ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ଯେଉଁ ଚାପ୍ଟରଟି ରହିଛି, ତାର MCQ ସରିଯାଇଛି। ୟା ପର ଆମେ ଇତିହାସ କିମ୍ବା ଭୂଗୋଳ ଏ ଯେକୌଣସି ଗୋଟେ ଚାପ୍ଟରରୁ ଏବଂ ବନ୍ଦେ ଉତ୍କଳ ଜନନୀର ମଧ୍ୟ ଆମର ସରିଯାଇଛି MCQ practice. ଆପଣ ପୂର୍ବ ଭିଡ଼ିଓ ପ୍ଲେ ଲିଷ୍ଟରେ ଅଛି, ଆପଣ ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। ଓକେ, ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଓକେ।